ପୋଲିସର ନିର୍ଦ୍ଦେଶକୁ ଅବଜ୍ଞା କଲେ ଭୋଲେ ବାବା। ବାରଣ ସତ୍ତ୍ୱେ ଆଶ୍ରମକୁ ଯାଇ ଭକ୍ତଙ୍କୁ ଭେଟିଲେ। ବହୁ ଚର୍ଚ୍ଚିତ ହାଥରସ ଘଟଣା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମସ୍ଥାନକୁ ଗଲେ ସୁରଜ ପାଲ ଉର୍ଫ ଭୋଲେ ବାବା। ଅନେକ ଭକ୍ତ ଓ ସମର୍ଥକଙ୍କ ସହ କାସଗଞ୍ଜ ସ୍ଥିତ ନିଜ ପୈତୃକ ଗାଁ ବାହାଦୁର ନଗର ଆଶ୍ରମରେ ପହଞ୍ଚିଲେ। ବାହାଦୁର ନଗର ହେଉଛି ତାଙ୍କର ଜନ୍ମସ୍ଥାନ। ଏହିଠାରେ ହିଁ ପ୍ରଥମେ ଆଶ୍ରମ ନିର୍ମାଣ କରି 26 ବର୍ଷ ପୂର୍ବେ ତାଙ୍କ ସତ୍ସଙ୍ଗର ସାମ୍ରାଜ୍ୟ ଆରମ୍ଭ କରିଥିଲେ ଭୋଲେ ବାବା। ଭୋଲେ ବାବାଙ୍କ ସେବକମାନେ କାସଗଞ୍ଜ ପଟିଆଲି ଉପଜିଲ୍ଲା ଅଧିକାରୀ ଏବଂ ପଟିଆଲି ପୋଲିସଠାରୁ ଆଶ୍ରମକୁ ଯିବାକୁ ଅନୁମତି ମାଗିବା ସହ ପୋଲିସ ଫୋର୍ସ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ହେଲେ କାସଗଞ୍ଜ ପୋଲିସ ପ୍ରଶାସନ ବାହାଦୁର ନଗର ଆଶ୍ରମରେ ଭୋଲେ ବାବାଙ୍କ ପ୍ରବେଶକୁ ବାରଣ କରିଥିଲେ ଏବଂ କୌଣସି କାର୍ଯ୍ୟକ୍ରମ ନ କରିବାକୁ ସିଧାସଳଖ ମନା କରିଦେଇଥିଲେ। କିନ୍ତୁ ବାବା ଶୁଣିବାକୁ ନାରାଜ। ପୋଲିସର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ବାବା ଜବରଦସ୍ତ କାସଗଞ୍ଜର ନିଜ ଆଶ୍ରମକୁ ଯାଇଥିଲେ। ସେଠାରେ ସେ ଆଶ୍ରମକୁ ଆସିଥିବା ବହୁ ସଂଖ୍ୟକ ଭକ୍ତଙ୍କୁ ଭେଟିଥିଲେ। କହି ରଖୁଛୁ, ଚଳିତ ମାସ 2 ତାରିଖରେ ଉତ୍ତରପ୍ରଦେଶର ହାଥରସର ସିକନ୍ଦରା ରାଓ ଗାଁରେ ଭୋଲେ ବାବାଙ୍କ ସତ୍ସଙ୍ଗ ଚାଲିଥିବା ବେଳେ ଏକ ବଡ଼ ଧରଣର ଅଘଟଣ ଘଟିଥିଲା। ସତ୍ସଙ୍ଗ ବେଳେ ପ୍ରବଳ ଭିଡ଼ କାରଣରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଏଥିରେ ପ୍ରାୟ 121 ଜଣଙ୍କ ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ଓ ମହିଳା ରହିଥିଲେ। ତେବେ ଘଟଣା ଘଟିବା ପରେ ଫେରାର ହୋଇଯାଇଥିଲେ ଆତ୍ମଘୋଷିତ ଭୋଲେ ବାବା। ଏପରିକି ତାଙ୍କ ଫୋନ୍ ମଧ୍ୟ ବନ୍ଦ ରହିଥିଲା। ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଥିବା ଅନୁମାନ କରି ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ପୋଲିସ 6 ଜଣ ଆୟୋଜକଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଆୟୋଜକଙ୍କୁ ଖୋଜୁଛି। ତାଙ୍କୁ କେହି ଖୋଜି ପୋଲିସରେ ଜଣାଇଲେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ଭୋଲେ ବାବାଙ୍କ ଓକିଲ ଏପି ସିଂ ଏହି ଘଟଣାକୁ ସୁଚିନ୍ତିତ ବୋଲି କହିଛନ୍ତି। ଏହା ସହ ସେ ଦାବି କରିଛନ୍ତି, ହାଥରସ ଘଟଣାରେ ଯେଉଁ ଲୋକ ଆହତ ହୋଇଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମଧ୍ୟରେ କିଛି ଲୋକ ଷଡ଼ଯନ୍ତ୍ରକାରୀ ଏବଂ ସେମାନଙ୍କ ଗାଡ଼ିକୁ ଚିହ୍ନି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।